ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଚଳିତ ବର୍ଷ କୋଣାର୍କ ମହୋତ୍ସବକୁ କେଉଁ କେଉଁ ଯାତ୍ରା ପାର୍ଟି ସବୁ ଆସୁଛନ୍ତି। ତେବେ ସେ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଚଳିତ ବର୍ଷ କୋଣାର୍କ ମହୋତ୍ସବକୁ କେଉଁ କେଉଁ ଯାତ୍ରା ପାର୍ଟି ସବୁ ଆସୁଛନ୍ତି। ଦର୍ଶକ ବନ୍ଧୁ, ଚଳିତ ବର୍ଷ କୋଣାର୍କ ମହୋତ୍ସବକୁ ଆସୁଥିବା ଯାତ୍ରା ଅନୁଷ୍ଠାନ ଗୁଡ଼ିକ ହେଲେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର 1/12/2022 ଠାରୁ 5/12/2022 ପର୍ଯ୍ୟନ୍ତ 5 ଦିନ ପାଇଁ ତାର ଯାତ୍ରା ପରିବେଷଣ କରିବ କୋଣାର୍କରେ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର 1/12/2022 ଠାରୁ 5/12/2022 ପର୍ଯ୍ୟନ୍ତ 5 ଦିନ ପାଇଁ ତାର ଯାତ୍ରା ପରିବେଷଣ କରିବ କୋଣାର୍କ ମହୋତ୍ସବ, କୋଣାର୍କ, ପୁରୀ। କୋଣାର୍କ ମହୋତ୍ସବକୁ ମଧ୍ୟ ଅପେରା ସୂର୍ଯ୍ୟ ମନ୍ଦିର ଆସୁଅଛି ଚଳିତ ବର୍ଷ। ଅପେରା ସୂର୍ଯ୍ୟ ମନ୍ଦିର 1/12/2022 ଠାରୁ 5/12/2022 ପର୍ଯ୍ୟନ୍ତ ତାର ଯାତ୍ରା ପରିବେଷଣ କରିବ କୋଣାର୍କ ମହୋତ୍ସବ, କୋଣାର୍କ, ପୁରୀରେ। ଚକୋଲେଟ ରଙ୍ଗମଞ୍ଚ ମଧ୍ୟ କୋଣାର୍କ ମହୋତ୍ସବକୁ ଆସୁଅଛି। ଚକୋଲେଟ ରଙ୍ଗମଞ୍ଚ 1/12/2022 ଠାରୁ 5/12/2022 ପର୍ଯ୍ୟନ୍ତ ତାର ଯାତ୍ରା ପରିବେଷଣ କରିବ କୋଣାର୍କ ମହୋତ୍ସବ, କୋଣାର୍କ, ପୁରୀ। ସେହିପରି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 1/12/2022 ଠାରୁ 5/12/2022 ପର୍ଯ୍ୟନ୍ତ ତାର ଯାତ୍ରା ପରିବେଷଣ କରିବ କୋଣାର୍କ ମହୋତ୍ସବ, କୋଣାର୍କ, ପୁରୀ। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ କୋଣାର୍କ ମହୋତ୍ସବକୁ ଆସୁଅଛି ଚାରି ଗୋଟି ଯାତ୍ରା ଅନୁଷ୍ଠାନ। ସେଗୁଡ଼ିକ ହେଲେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିର, ଚକୋଲେଟ ରଙ୍ଗମଞ୍ଚ ଏବଂ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଏବଂ ତା ସହିତ ଆପଣମାନେ ମଧ୍ୟ ଜାଣିଲେ କେଉଁ ଯାତ୍ରା ଅନୁଷ୍ଠାନ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ତାର ଯାତ୍ରା ପରିବେଷଣ କରିବ କୋଣାର୍କ ମହୋତ୍ସବରେ। ଆଶା କରୁଛି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ସୂଚନାଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।